ଯାଜପୁର ଜିଲ୍ଲା ପୋଲିସର ପାଣିକୋଇଲି ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କର ସାମ୍ବାଦିକ ସମ୍ମିଳନୀ। 14 ଜଣ ଦୁର୍ଦ୍ଦାନ୍ତ ଡକାୟତ ଗିରଫ ହୋଇଛନ୍ତି। ଯାଜପୁର ପୋଲିସକୁ ବଡ଼ ସଫଳତା ମିଳିଛି। ନଗଦ 6 ଲକ୍ଷ ଟଙ୍କା, 230 ଗ୍ରାମ ସୁନା, 2 କେଜି 500 ଗ୍ରାମ ରୂପା ସହ ଅନେକ ମାରଣାସ୍ତ୍ର ଜବତ ହୋଇଛି। 30ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତି ଥିବା 14 ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। ଏହି ଅପରେସନରେ ଯାଜପୁର ପୋଲିସ ସମେତ ପଡ଼ୋଶୀ ଜିଲ୍ଲାର ଛଅଟି ଟିମ୍ ସାମିଲ ରହିଥିବାର ସୂଚନା ରହିଥିଲା। ଏନେଇ ଯାଜପୁର ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଏଭଳି ସୂଚନା ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଏହି ଦୁର୍ଦ୍ଦାନ୍ତ ଡକାୟତମାନେ ତିନୋଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ବିଶେଷ ଭାବରେ ବିଳମ୍ବିତ ରାତିରେ ବିଭିନ୍ନ ଅଞ୍ଚଳରେ ଘରେ ପଶି ଡକାୟତି କରୁଥିଲେ ଏହି ନିର୍ଦ୍ଦିଷ୍ଟ ଗ୍ରୁପ। ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜିଲ୍ଲାର ଧର୍ମଶାଳା, ବ୍ରହ୍ମବରାଦ, କୁଆଖିଆ, ବାଲିଚନ୍ଦ୍ରପୁର ଓ ବଡ଼ଚଣା ଅଞ୍ଚଳରେ ଏହି ଟିମ୍ ଦୀର୍ଘ 50 ଦିନ ହେବ ଚଢ଼ାଉ କରୁଥିଲା। ଏଥିସହିତ ଚଢ଼ାଉ କରି ଯାଜପୁର ଜିଲ୍ଲାରୁ ଛଅ ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଞ୍ଚ ଜଣ, ପୁରୀ ଅଞ୍ଚଳରୁ ଜଣେ ଏବଂ କଟକ ଜିଲ୍ଲାରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଥିଲେ ଏହି ଟିମ୍। ତେବେ କୋରେଇ, ପାଣିକୋଇଲି, ଧର୍ମଶାଳା ଥାନା ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିଥିଲେ।
ବଡ଼ ଆମାଉଣ୍ଟର ରିକଭରି ହେଇଛି ୱେପନ୍ସରେ ବି और ପ୍ରପର୍ଟିଜରେ ବି। ଏଠାରେ ଯୋଉ ଆମକୁ ପ୍ରେସ୍ ନୋଟ୍ ଆମେ ସର୍କୁଲେଟ୍ କରିବୁ, ସେଠାରେ ଆପଣ ଦେଖିପାରିବେ କି 10ଟା ମେମ୍ବରର ଗ୍ୟାଙ୍ଗ ଅଛନ୍ତି, ତିନିଟା और ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିବା ପାଇଁ ଆମର ଟିମ୍ ଉଦ୍ୟମ କରୁଛି। ପାଞ୍ଚଟା ଆକ୍ୟୁଜ୍ଡ କେନ୍ଦ୍ରାପଡ଼ା ଜିଲ୍ଲାର ଅଛନ୍ତି, ପାଞ୍ଚଟା ଆକ୍ୟୁଜ୍ଡ ଆମର ଜିଲ୍ଲାରେ ବାଲଚନ୍ଦ୍ରପୁର ଥାନା ଏରିଆରେ ଅଛନ୍ତି। ଚାରିଟା ଲୋକମାନେ ଆକ୍ୟୁଜ୍ଡ ଅଛନ୍ତି। ସେଠାରେ ଆପଣ ଦେଖିବେ କି ଆକ୍ୟୁଜ୍ଡ ବି ମଲ୍ଟିପଲ ଲେୟର ଥିଲା କି ଏକ ଛୋଟା ଲେଭେଲର ରିସିଭର ବଡ଼ ଲେଭେଲର ରିସିଭରକୁ ଦେବେ और ଆମେ ବଡ଼ ଧରଣର ଯୋଉ ରିସିଭର ଅଛନ୍ତି, ତାକୁ ଆମେ କଟକ ୟୁପିଡି ଏରିଆରୁ ଆମେ ଅଲରେଡି ଧରି ଦେଇଛୁ। और ଆପଣ ଦେଖିବେ, ପାଖାପାଖି 30ଟା କେସ୍ରେ ତାଙ୍କ ଇନଭଲଭମେଣ୍ଟ ଅଲରେଡି ଆସିଯାଇଛି। ଆମର ବାହାର ଜିଲ୍ଲାର ଟିମ୍ ଅଲରେଡି ତାଙ୍କୁ ଜେରା କରୁଛନ୍ତି କି ତାଙ୍କ ଜିଲ୍ଲାରେ ଯୋଉ ଯୋଉ କେସ୍ରେ କ୍ୟା ଇନଭଲଭମେଣ୍ଟ ଥିଲା। ଏମାନଙ୍କ ମେନ୍ ଏମଓ ଇଏ ଥିଲା କି ପ୍ରତ୍ୟେକ ଘଟଣା ପରେ ଇଏ ସିମ୍ ଚେଞ୍ଜ କରିବେ, ନୂଆ ସିମ୍ ୟୁଜ୍ କରିବେ और व्हाट्सएप କଲିଂର ମାଧ୍ୟମରେ କମ୍ୟୁନିକେସନ କରିବେ, ନର୍ମାଲ କଲ୍ରେ ବିଲକୁଲ ବି କମ୍ୟୁନିକେସନ କରିବେ ନାହିଁ। ତ ସେଥିପାଇଁ ଆମ ପାଇଁ ବି ଏକ ଚ୍ୟାଲେଞ୍ଜ ଥିଲା। ତ ଆମର ସାଇବର ଟିମ୍ ରହିଲା, ତାଙ୍କୁ ବହୁତ ଶ୍ରେୟ ଯାଉଛି କି ଏତେ ଚ୍ୟାଲେଞ୍ଜକୁ ଦେ ଇମର୍ଜ ସକ୍ସେସଫୁଲ। ସାର୍ଙ୍କ ଗାଇଡେନ୍ସ ଅନୁସାରେ ଆମେ ମଲ୍ଟିପଲ ଟିମ୍ସ ବି ଗଠନ କଲୁ। ରିସିଭର ପାର୍ଟିକୁ କେମିତି ଜେରା କରିବା ପାଇଁ और ରିକଭରି କରିବା ପାଇଁ ଆମର ଏକ ଟିମ୍ ଥିଲା ଅଲଗା। ରେଡିଂ ପାଇଁ ଆମେ ଏ ଅପରେସନ ନେଇ ନେଇ କରିକି ବି 50ଟା 50 ପ୍ଲେସେସରେ ଆମେ ରେଡ୍ କରୁଛୁ ତାଙ୍କୁ ଧରିବା, କାରଣ ଏ ଆକ୍ୟୁଜ ମାନେ କନଷ୍ଟାଣ୍ଟଲି ତାଙ୍କ ଲୋକେସନ ସୁଇଚ୍ କରିଥିଲେ। ତ ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଆମେ ପାଖାପାଖି 50 ଲୋକେସନ ଆମେ ରେଡ୍ କରିଛୁ। ଏ ଅପରେସନ ଭିତରେ ବହୁତ ସାରା ଆମ ଗାଡ଼ି ବି ସିଜ୍ କରୁଛୁ और ଆମର ବହୁତ ଭଲରେ ଇଣ୍ଟରୋଗେସନ ହେଲା ପରେ ତାଙ୍କ 30ଟା କେସ୍ର ଇନଭଲଭମେଣ୍ଟ ଅଲରେଡି ବାହାର ହେଇଛି। ଆପଣ ସମସ୍ତ ମାନେ ଆସିଲେ ଏବେ ସର୍ଟ ନୋଟିସରେ। ଏବେ ସମସ୍ତ ଯୋଉ 14 ଲୋକମାନେ ଅଛନ୍ତି, ତାଙ୍କୁ ଫରୱାର୍ଡ ଦିଆଯିବ। ଆମେ ତାଙ୍କୁ ରିମାଣ୍ଡରେ ବି ଆସିବୁ ଫର ଫର୍ଦର ରିକଭରି। ଆମର ଅପରେସନ ଏବେ ବି ସରିନାହିଁ। और ବି ଆକ୍ୟୁଜ ମାନେ ଯୋଉ ବି ସମ୍ପୃକ୍ତି ଥିବ, ଯୋଉ ବି ତାଙ୍କୁ ଆସିଷ୍ଟ କରିଥିବ, ଯୋଉ ବି ତାଙ୍କୁ ଶହ ଦେଇଥିବ ୟା ରଖିଥିବ, ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଅଲରେଡି ରହିଛି। और ଆସନ୍ତା ଦିନରେ ବି ଆପଣ ଦେଖିବେ କି ଏ ଟାଇପର ପ୍ରପର୍ଟି କ୍ରିମିନାଲ୍ସ ମାନଙ୍କୁ ଜିରୋ ଟଲରେନ୍ସ ରହିବ। Thank you.
Like e-beat patrolling system initiated piloting project basis ରେ ଯାଜପୁର ରୋଡ ପୁଲିସ ଷ୍ଟେସନରେ ଇନିସିଏଟ୍ ହେଇଛି। E beat patrolling ମାନେ ହେଉଛି, ଆଗରୁ beat patrolling has been initiated since the time of British period. So this is a effective mechanism of crime control, crime prevention ର ଗୋଟେ mechanism ଅଛି। But ଯେହେତୁ ଏବେ ମଡର୍ଣ୍ଣାଇଜ ସିଷ୍ଟମ ତାକୁ ଇମ୍ପ୍ରୁଭ କରିକିରି ଇ ବିଟ୍ସ କରାହେଇଛି, ଭେହିକିଲ୍ସ ଗୁଡ଼ାକରେ mounted with GPS systems and ଡିଷ୍ଟ୍ରିକ୍ଟରେ control ରୁମ୍ରେ ରହିକି ଦେଖି ହେବ କି ଭେହିକିଲ୍ସ କୋଉ ଜାଗାରେ ଗଲା, କୋଉଠି ତାର ରୁଟ୍ସ ଆସିଛି, କୋଉଠି ସେ ଠିଆ ହେଇଛି and which ପ୍ଲେସ୍ରେ କେତେବେଳେ ଏଣ୍ଟର କଲା, କେତେବେଳେ ବାହାରିଲା। ତ this creates a good patrolling system in particularly hotspot ଏରିଆରେ ୟା କ୍ରାଇମ୍ ହଟସ୍ପଟ୍ ଏରିଆରେ ସେ ଯାଇକି ପେଟ୍ରୋଲିଂ କରିକରି this is very good step in prevention of the crime, particularly in the sensitive district like Jajpur. ତାରପରେ another most important project will be coming here in Jajpur, ଗୋଟେ like CCTV coverage for the whole district. ଆମେ କିଛି ଦେଖିଥାନ୍ତେ କି some area କି some city project, but it is for the whole district କୁ CCTV surveillance ଅଣ୍ଡରରେ କରିବା ପାଇଁ ଗୋଟେ ପ୍ରୋଜେକ୍ଟ 10-12 କ୍ରୋର୍ସର ପ୍ରୋଜେକ୍ଟ ଅଛି। ସେଥିରେ ଡିଫରେଣ୍ଟ ସୋର୍ସେସରୁ ଫଣ୍ଡସ୍ ଆଣିକିରି with all technical input from the different consultant and expert. So this project will also help in preventing these kind of crimes like Property offences or burglary, ଡକାୟତି ଯୋଉ ହଉଛି, because this is like eye on sky type of CCTV cameras ରେ ତାଙ୍କର sensitive locations and crucial ଜାଗା ମାନଙ୍କରେ ସେ mounted ହେବ, which will help us in further preventing this kind of crimes, not only preventing this kind of crimes, also helps in dealing with the law and order situation, ଯୋଉଟାକ big law and order situation ହଉଛି, procession ଆସୁଛି। ତ it will be a good futuristic policing, preventive policing kind of things will be initiated in Jajpur district particularly.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।